କଣ କହୁଛୁ ତୁ?
ଆରେ ଭାଇ ଆଉ ତୁ ମିଶି କିରଣ ଭାଇଟାକୁ ମାରିଦେଲ।
ଏଇ, ମିଛ କଥା। କିରଣକୁ ଆମେ ମାରିନୁ, କିରଣକୁ ମର୍ଡର କରିଛି ଚିନ୍ମୟ ରଥ ଶର୍ମା।
ଏ ଆଲୋ, ଝିଟି ପିଟି ଦେଖିଛୁ?
ଦେଖିଛି।
ଝିଟି ପିଟି।
ହୁଁ।
ଆଲୋ, ରାତି ହେଲେ ଯେମିତି ନିରୀହ ପୋକଜୋକ ମାନଙ୍କୁ ଖାଇ ପକଉଥାଏ,
ନା, ଭୋକ ହେଲେ କଣ କରିବ?
ଆଉ ଦିନ ହେଲେ ମହାପୁରୁଷଙ୍କର ଫଟୋ ପଛପଟେ ଲୁଚି ବସିଥାଏ। ଆଉ ଠିକ ସେହିପରି ନିରୀହ ପୋକଜୋକ ମାନଙ୍କୁ ଖାଇ ପକଉଥିବା ଆଉ ମହାପୁରୁଷଙ୍କର ଫଟୋ ପଛପଟେ ଲୁଚି ଯାଉଥିବା, ଆବେ ତୁ ହଉଛୁ ସେଇ ଝିଟି ପିଟି।
ମୋହନ!
ଆରେ କଣ କରିଥିଲା ସେ ପରିବାର? ଆଲୋ, ଗୋଟେ ସରଳ ନିରୀହ ପରିବାରଟାକୁ ଜାଳି ପୋଡି ପାଉଁଶ କରିଦେଲ। ଲୁହ ଦେଖିଛି, ହେଲେ ଲୁହର ବନ୍ୟା ଦେଖିନି। ଆଲୋ, ଦିନ ଆସିବ, ସେ ଲୁହ ଦିନେ ଭୟଙ୍କରୀ ରୂପ ନବ। ଆଉ ସେଇ ଭୟଙ୍କରୀ ରୂପର ବନ୍ୟାରେ ତୁ ନିଶ୍ଚୟ ଭାସିଯିବୁ, ଭାସିଯିବୁ।
ଆବେ ହେ! ମୋ ଭଉଣୀ କଣ ପାଇଁ ଅଭିଶାପ ଦଉଛୁ? କିରେ, ମୁଁ ଜାଣିଛି ତୁ ହଉଛୁ ମୋ ସାବତ ଭାଇ, ତା ବୋଲି ମୋ ଭଉଣୀକୁ ତୁ ଅଭିଶାପ ଦବୁ?
ବାଧୁଛି।
ବାଧିବନି? ଆରେ ସିଏ ତୋର କଣ ହବ?
ଆରେ ସେ ମୋର ପୁରା ଭଉଣୀ। ଆରେ ସେ ଛିଡା ହେଇଛି, ଆରେ ତାକୁ ପଚାରୁନୁ, ସେ ସବୁ ଶୁଣୁଛି।
ହଉ ଛାଡ, ତୁ କଣ କରିଥିଲୁ ଯେ ଏମିତି ହେଇଗଲୁ କହିଲୁ?
ଆରେ ମୁଁ ଭଲ କର୍ମ କରିଛି ବୋଲି ମୁଁ ଭଲରେ ଅଛି।
ଭଲ କର୍ମ କରିଛୁ, ମୂଳରୁ ବଙ୍କା ହେଇଛୁ।
ହଁ।
ହେଲା ଭଲ କର୍ମ କରିଛୁ। ଆବେ କହ, କଣ ପାଇଁ ମୋ ଭଉଣୀକୁ ଅଭିଶାପ ଦେଲୁ?
ଆରେ ଅଭିଶାପ ମୁଁ ଦେଉନି।
ଆଉ?
ଆରେ ଅଭିଶାପ ଦଉଛି ସେଇ ଚଇତା ଚଇତିର ଲୁହ, ଆଉ ଅଭିଶାପ ଦଉଛି ମୀରା ଭାଉଜଙ୍କର ଲୁହ, ଆଉ ଅଭିଶାପ ଦଉଛି ଏଇ ଦେବୀ ଆଖିର ଲୁହ। ଆରେ ତମ ଭାଗ୍ୟକୁ କହିକି ଲାଭ କଣ? ଆରେ ତମ ଅନ୍ୟାୟ ଅତ୍ୟାଚାର ଫଳରେ ମୁଁ ଅଣନିଶ୍ୱାସୀ ହେଇଗଲିଣି। ଆରେ ମୁଁ ଆଜି ସବୁ କଥା ମୁହଁ ଖୋଲି କହିଦେବି।
କଣ କହିବୁ? କାହାକୁ କହିବୁ?
ଆରେ ସେ ଚିନ୍ମୟ ଗୋଛାଟାକୁ ଫସେଇ ଦେଇଛ, ଆଉ ସେ କିରଣ ଭାଇଟାକୁ ମାରି ଦେଇଛ।
କିରେ କେମ୍ପୁଲୁ, ମୋ ସୁନା ଭାଇଟା।
କହିଦେବି। ହଁ।
ଆ ଆ।
ମୁଁ କିଆ ଯିବି ବେ?
ଆ।
ନା।
କହିଦବୁ?
ହଁ, କହିଦେବି ସବୁ କଥା ଆଜି ପୋଲିସ ଆଗରେ।
ହଉ ଛାଡ, ବାପାଙ୍କ ସମ୍ପତ୍ତିରୁ ତୋର ଅଧେକୁ ମୋର ଅଧେ ହେଲା।
ଆରେ ଦରକାର ନାହିଁ ସେ ସମ୍ପତ୍ତି। ଆରେ ପାପେ ଅର୍ଜିତ ଯେତେ ଧନ, ତାହା ନୁହେଁ ସୁଖେ ପ୍ରୟୋଜନ। ଆରେ ତୁ ପାପୀ, ଆରେ ମହାପାପୀ।
ମୁଁ ତ ଜାଣିଛି ମୁଁ ପାପି, ଆଉ ମୁଁ କଣ କେମ୍ପୁଲୁ? ଆଁ? ଆରେ ନ କହି ନ କହି ତୁ ବହୁତ ବଡ ବଡ କଥା କହୁଛୁ ନା, ମୁଁ ପାପି, ମୁଁ ଏଟା, ମୁଁ ସେଟା।
ହଁ।
କେମ୍ପୁଲୁ।
ଭାଇ, ତାକୁ ଏମିତି ତେଲ ମାରିଲା ଭଳିଆ କଣ କଥା କହୁଛ?
ଶାନ୍ତ ରହ। ସେ ବା ମତେ କହିଲା ପାପି।
ଆଉ ତୁ କଣ କି?
ମୁଁ?
ମଦ ମାଂସ ଖାଉଛୁ, ବ୍ରାହ୍ମଣ ହେଇଛ।
ହଁ, ବ୍ରାହ୍ମଣ ମାନେ ଖାଲି ପନିର ଛତୁ।
ହଁ।
ଆ କେମ୍ପୁଲୁ, ତୁ ନ କହି ନ କହି ବହୁତ ବଡ ବଡ କଥା କହୁଛୁ ଆଁ?
ହଁ।
ମୁଁ ପାପି ନା?
ହଁ, ତୁ ପାପୀ।
ଯାଉଛି। ମାତାଶ୍ରୀ, କାନ୍ଦୁଛନ୍ତି କଣ ପାଇଁ? କେମ୍ପାଟା ଥିଲା ସେ ଗଲା, ଯୋଉଟା ଭଲ ଅଛି ସେଇଟା ଦେଖ। ତତେ ମୁଁ ପିଣ୍ଡ ପାଣି ଦେବି।
ଗୋଟେ ମା ଡାକିଲୁ ରେ, ପୁଅ କେବେ ରାଜସୁଖ କରିପାରେନି। ଆରେ, ମୁଁ ତତେ କେବେ ମୋ ସାବତ ପୁଅ ବୋଲି ଭାବି ନଥିଲି, ମୁଁ ମୋ ନିଜ ପୁଅ ବୋଲି ଭାବିଥିଲି। ତା ପ୍ରତିଦାନ ଠିକ ଦେଇଦେଲୁ ରେ, ଠିକ ଦେଇଦେଲୁ। ଆରେ ରାକ୍ଷସ, ଆରେ ଶୈତାନ, ଆଉ ଠିଆ ହେଲୁ କାହିଁକି? ଆରେ ମତେ ମାରିଦେ, କିନ୍ତୁ ମନେ ରଖ, ଏ ଜନ୍ମ କଣ, ସାତ ଜନ୍ମ ପାଇଁ ତତେ କେବେ ମା ମିଳିବନି। ଏଇଟା ହଉଛି ଗୋଟେ ମାର ଅଭିଶାପ ଦଉଛି, ଆଉ କେବେ ତତେ ମା ମିଳିବନି।
ଆବେ ଚୁପ୍! ଆଉ ତୁ ହଉଛୁ ମୋ ସାବତ ମା, ମା ମିଳିବେନି, ମା ମିଳିବେନି।
ଭାଇ, ଇଏ ଶେଷରେ ବୁଢୀ ବି ଅଭିଶାପ ଦେଲା।
ଆ ବାପା ଆଉ କହି ଆଉ ଗୋଟେ ବାହା ହବ, ନୂଆ ମା ଆଇବ, ନୂଆ ମା। ଆବେ ତୋ ଭଳି ମା ମରିଯିବା ଉଚିତ, ଅଭିଶାପ ତ ଦୂରର କଥା। ଆବେ ତୁ ଚାଟ ଆମକୁ ମାରୁଛୁ।
ଆବେ ରଙ୍ଗଲା ରାବଣ ପଣ୍ଡା, ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, ଧର୍ମ ଶ୍ରେଷ୍ଠ। ତୁ ହଉଛୁ ବ୍ରାହ୍ମଣ ସମାଜ ପାଇଁ ହଉଛୁ କୁଳ କଳଙ୍କ।
ଚିନ୍ମୟ, କଥା କହିବାର ଲିମିଟ କ୍ରସ୍ କରୁଛ। ଚୁପଚାପ ଆମ ରାସ୍ତାରୁ ହଟିଯାଅ।
ଆଉ ମୁହଁରେ ରଙ୍ଗ ମାରି ଅଭିନୟ କରନି ରଙ୍ଗବତୀ। କାଲି ସକାଳେ ଜାଳିବ ଆମ ଘରେ ସଞ୍ଜବତୀ।
ମାରିଦେବି। ମତେ ଚିହ୍ନିଛୁ କିଏ? କଣ କହିଲୁ? ମୁଁ ତୋ ଘରେ ରଙ୍ଗବତୀ, ଜାଳିବି ସଞ୍ଜବତୀ। ଓଇ ଚିନ୍ମୟ, ମୁଁ ତତେ ଛାଡ଼ିବିନି।
ଆରେ କହୁଛି ଯାହାନି, ଖା ଖା, ଭଲ କି ଦିଅ, ଭଲ କି।